ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିତି ସ୍ମୃତି ସ୍ୱାଗତ କରୁଛି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାମଲାର ଶୁଣାଣି କରି 23 ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ବ ପରିଷଦ ସଭ୍ୟ, ଜମି କିଣିଥିବା 6 ଜଣ ବ୍ୟକ୍ତି ତଥା ଶ୍ରୀମନ୍ଦିରର ଏକ ନିଯୋଗକୁ ମଧ୍ୟ ନୋଟିସ ହୋଇଛି। ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ହାଇକୋର୍ଟରେ ପିଆଇଏଲ୍ ରୁଜୁ ହୋଇଥିଲା। ଏହାକୁ ନେଇ ବିଜେପି ଓ ଅନ୍ୟ କେତେକ ସଂଗଠନ ମଧ୍ୟ ଆନ୍ଦୋଳନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଟକ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ହାଇକୋର୍ଟରେ କଣ ସବୁ ଶୁଣାଣି କରାଯାଇଛି?
ଦେଖନ୍ତୁ ଇତିସ୍ମୃତି, ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମସ୍ତ ଜମି କ୍ରୟ କରିଥିବା 6 ଜଣ କ୍ରେତାଙ୍କୁ ଏହି ନୋଟିସ ଜାରି ହୋଇଛି। ରାଜସ୍ବ ପରିଷଦ ସଦସ୍ୟ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha Bridge Construction Corporation, Puri Municipality, Srimandir ପ୍ରଶାସନ ଆଦିଙ୍କୁ ନୋଟିସ ଜାରି କରାଯାଇଛି। ଏହା ସହ ପୁରୀ ଜିଲ୍ଲାପାଳ, ତହସିଲଦାର ଜବାବ ଦାଖଲ କରିଥିବା ବେଳେ ଆବେଦନକାରୀ ପ୍ରତି ଜବାବ ଦାଖଲ କରିବାକୁ କହିଛନ୍ତି ଅଦାଲତ। ଉଭୟ ପକ୍ଷଙ୍କ ଜବାବ ପ୍ରତି ଜବାବ ଦାଖଲ କରିବା ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପଟେ କହିପାରିବା, ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ହୋଇଥିବା ବେଳେ ଉଭୟ ମାମଲାରେ ଏକତ୍ରେ ଶୁଣାଣି ହୋଇଥିଲା। ସ୍ମୃତି।
ଦେବାଶିଷ, ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେବେ ଦାଖଲ କରିବେ ପ୍ରତି ଜବାବ? ଆବେଦନକାରୀ ମାନେ କେବେ ଦାଖଲ କରିବେ ସେ ନେଇକି କଣ ନିର୍ଦ୍ଦେଶ ରହିଛି?
ସେମିତି କିଛି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ମିଳିପାରିନି। କେବଳ କୁହାଯାଇଛି ଯୋଉ ପ୍ରତି ଜବାବ, ଯେହେତୁ ଦୁଇ ଜଣ କହିପାରିବା ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆ ଏବଂ ଅନ୍ୟପଟେ ଯୋଉ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପକ୍ଷରୁ ପୃଥକ ମାମଲା ହୋଇଥିଲା, ସେମାନଙ୍କ ଦୁହେଁ ପ୍ରତି ଜବାବ ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ଦିଆଯାଇଛି।
ମାମଲାର ଶୁଣାଣି କରି 23 ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ ଦେଇଛନ୍ତି। ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ହେଲା। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ବଦଳି କରାଯାଇଛି। ତାଙ୍କୁ ଯୋଜନା ଓ ସମନ୍ୱୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ମନୀଷ ଅଗ୍ରୱାଲଙ୍କ ସ୍ଥାନରେ ୱାଇ ବିଜୟ ହେଲେ ମାଲକାନଗିରିର ନୂଆ ଜିଲ୍ଲାପାଳ। ଗତକାଲି ମନୀଷ ଅଗ୍ରୱାଲଙ୍କ ନାଁରେ ଏଫଆଇଆର ହୋଇଥିଲା। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଗତକାଲି ହତ୍ୟା ମାମଲା ରୁଜୁ କରିଥିଲା ମାଲକାନଗିରି ପୋଲିସ। ଦଫା 302, 506, 201, 204, ଆଇପିସି ଧାରା 34ରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ଅନ୍ୟ 3 ଜଣ ସହକର୍ମୀଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଅନ୍ୟ 3 ଜଣ ହେଲେ ଡିଓ ଭି ବେଣୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଷ୍ଟେନୋ ପ୍ରକାଶ ସ୍ୱାଇଁ, ଅବସରପ୍ରାପ୍ତ ଓଆରଏସ୍ ଅଫିସର ଭଗବାନ ପାଣିଗ୍ରାହୀ। ପୂର୍ବରୁ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ପରିବାର ଲୋକଙ୍କ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଆଉ ରବିବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମାମଲା ରୁଜୁ କରିଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଗତବର୍ଷ ଡିସେମ୍ବର 28 ତାରିଖରେ ସତୀଗୁଡ଼ା ଡ୍ୟାମ୍ ନିକଟରୁ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତା ପୂର୍ବଦିନ ଅଫିସକୁ ଯାଇଥିଲେ ବି ଘରକୁ ଆଉ ଆସିନଥିଲେ। ନିଖୋଜ ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ମୃତଦେହ ମିଳିବା ପରେ ପରିବାର ପକ୍ଷରୁ ସେତେବେଳେ କୌଣସି ଅଭିଯୋଗ କରାଯାଉନଥିଲା କି ପୋଲିସ ନିକଟରେ ମାମଲା ଦିଆଯାଇନଥିଲା। ମାମଲାକୁ ନେଇ ସେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ, କିନ୍ତୁ ପରିବାର ଲୋକେ କଂଗ୍ରେସକୁ ସମର୍ଥନ କରିନଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲଦାର ଓ ଜଣେ ମୋରମ ବ୍ୟବସାୟୀଙ୍କ ଭାଇରାଲ ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା। ଭାଇରାଲ ହୋଇଥିବା ଭିଡିଓରେ ମହିଳା ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଓ ଜଣେ ମୋରମ ବ୍ୟବସାୟୀଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହେଉଛି। କଥାବାର୍ତ୍ତା ବେଳେ ଜଣେ ବିଧାୟକଙ୍କ ନାମ ଉଠୁଛି। ମୋରମ ବ୍ୟବସାୟୀଙ୍କୁ ତହସିଲଦାର 2 ଲକ୍ଷ ଟଙ୍କା ଫାଇନ୍ କରିଥିବା ବେଳେ ବ୍ୟବସାୟୀ ଜଣକ ଜଣେ ବିଧାୟକଙ୍କୁ ତହସିଲଦାରଙ୍କ ପାଖକୁ ବୁଝାମଣା କରିବାକୁ ଯାଇଥିବା ତହସିଲଦାର କହୁଛନ୍ତି। ବ୍ୟବସାୟୀ ପାଲଟା ଅଭିଯୋଗ କରୁଛନ୍ତି ଯେ ତହସିଲଦାର ତାଙ୍କୁ 70,000 ଟଙ୍କା ମାଗିଥିଲେ।
ବାଲି ମୋରମ ଚୋରି କରି ମୁହଁ ଟାଣ କରି କଥାବାର୍ତ୍ତା କରୁଥିବା କହି ବ୍ୟବସାୟୀଙ୍କୁ ଆକ୍ଷେପ କରିଛନ୍ତି ତହସିଲଦାର। ଜବାବରେ ବ୍ୟବସାୟୀ କହୁଛନ୍ତି ସେ ଚୋରି କରିନାହାନ୍ତି, ବରଂ ତହସିଲଦାରଙ୍କ ପରମିଶନ ଆଣି ବାଲି ମୋରମ କାରବାର କରୁଛନ୍ତି। କେଉଁ ତାରିଖରେ ପରମିଶନ ଆଣିଛୁ ବୋଲି ତହସିଲଦାର ବାରମ୍ବାର ପଚାରିଥିଲେ ମଧ୍ୟ ତାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବ୍ୟବସାୟୀ। ତେବେ ଏହି ଭାଇରାଲ ଭିଡିଓରେ ସାମ୍ନାକୁ ଆସିଥିବା ବିଧାୟକ ଜଣକ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାଇରାଲ ହୋଇଥିବା ଭିଡିଓ 2-3 ଦିନ ତଳର ବୋଲି ସୂଚନା ମିଳିଛି।
ସୀମିତ କରିବା ତମ ପରମିସନ ନେଇନଥାନ୍ତି ଆଉ MLA କହିଲେ ଆପଣ ମୋତେ ଡାକିକି 70,000 ଟଙ୍କା ମାଗିଲେ କିଏ ଲଗେ ଭାଇ?
Video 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 చేస్తా జూమ్ చేయి.
ଏମଏଲଏ କହିଲେ
ଏମଏଲଏ କୁ 2 ଲକ୍ଷ ଟଙ୍କା ଲଗେଇଥିଲୁ, ତୁ
ହଁ, ଏମଏଲଏ କିଛି ନାହିଁ କହିଲେ ପରା।
ଆସିକି ଛିଣ୍ଡେଇଲା ରେ।
ହେଲା, କିଛି ନାହିଁ, କିଛି ନାହିଁ।
50,000।
କିଛି ନାହିଁ। ଆପଣ ଖାଲି ରୁବାବରେ କହୁଛନ୍ତି ସିନା, କିଛି ନାହିଁ। ଏମଏଲଏ କଣ କହିଲେ? ଏମଏଲଏ କିଛି ନାହିଁ।
ତୋର ନିଜର ନଥିଲା ଆସିଲେ ତହସିଲଦାର ସାଙ୍ଗେ କଥା ହେବା ପାଇଁ?
ଆରେ କଣ
ସେଥିପାଇଁ ଏମଏଲଏ କୁ ଧରିକି ଆସିକି ଠିଆ କରିଥିଲ କି ନାଇଁ?
ଶୁଣ ଶୁଣନ୍ତୁ, ଆପଣ
ଏମଏଲଏ କୁ ଆଣିକି ଠିଆ କରିଥିଲ କି ନାଇଁ?
କଣ ପାଇଁ ଛିଡ଼ା କରୁ? ଏମଏଲଏ ଯାଇଥିଲେ ଆପଣ
ଆମେ ଏମଏଲଏ ପାଖରେ ଏମିତି ଠିଆ ହେଇଥିଲୁ।
ଏମଏଲଏ କହିଲେ ଆପଣ ରଖିଲେ କଥା ନା?
କଣଟା? ହେଲା ନା, ହେଲା ନା? ଚୋରି କରିଥିଲୁ ବୋଲିକି ଏମଏଲଏ ପାଖରେ କିଛି ରହିଲାନି ତୋର।
କିଛି ଦରକାର ନାହିଁ, ହେଲା।
ହ୍ୟାଲୋ।
ବିଷୟରେ କାମ କରନ୍ତୁ, ନହେଲେ ବନ୍ଦ କରିଦବୁ।
ଆରେ ମା, ଚୋରି ତ କରିକି
ଚୋରି କରିକି ପରମିସନ ନେଇଛି ଆପଣଙ୍କ ପାଖରେ।
କିଏ ପରମିଶନ ଦେଇଛୁ?
ଆପଣ
కళింగపట్నం
କିଏ ପରମିଶନ?
ସେଠି ସୁପରଭାଇଜର ସାମ୍ନାରେ ଅଛନ୍ତି।
తహసీల్దార్ వస్తున్నారు, అతను కూడా వస్తాను.
କେତେ କାଟିକି ଆଜ୍ଞା, କଣ ପାଇଁ କଣ ପାଇଁ ଜଣେଇଲେ ଆପଣ କୁହନ୍ତୁ।
అతను కూడా తహసీల్దార్ వస్తున్నారు, గలాట పడుతున్నారు,
କୋଉ ଡେଟ୍ରେ କାଟିଛୁ ଦେଖା।
ఇంటికాడ తహసీల్దార్ అన్నారు.
କହିଛି ମ୍ୟାଡ଼ାମ, ମୋତେ କହିଛି 10 ଦିନ ତଳେ।
సరేనా?
ଏବେ ଆଣିନି, ମୁଁ ଯାଇକି ମିଶିବେଲ ଯାଇଥିଲି।
ଭିଡିଓ ପାଖରେ ଆସିଛି କୋଉଠି ଦେଖା, ଦେଖା, ଭିଡିଓ ପାଖରେ ଲେଖା କୋଉଠି ଆସିଛି ଦେଖା। ତହସିଲଦାର କୋଉଠି ପରମିଶନ?
ଆପଣଙ୍କୁ ଦେଇଛି ମ୍ୟାଡ଼ାମ।
ମୋର ପରମିଶନ କାଇଁ ଦେଖା।
ଏକାମ୍ର କାନନ ଜମି ସାଧାରଣ ପ୍ରଶାସନ ବିଭାଗକୁ ଦେବା ଓ ଏହାର ସଂଲଗ୍ନ ଜମି କର୍ପୋରେଟ ସେକ୍ଟରକୁ ଦେବା ନିଷ୍ପତ୍ତିର ବିରୋଧ କରିଛି କଂଗ୍ରେସ। ଏନେଇ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଲୋକ ଆସି ପ୍ରତିବାଦ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଏଥିରେ ସାମିଲ ହୋଇଥିଲେ। ଏନେଇ ରାଜଭବନରେ ଫେରାଦ ହୋଇଛି ଦଳ। ଆଦିବାସୀ, ଦଳିତ ସହ ଉଦ୍ୟାନ ଜମି, ସରକାରୀ ଓ ଜନସାଧାରଣଙ୍କ ଚଳପ୍ରଚଳ ପାଇଁ ଉଦ୍ଦିଷ୍ଟ ଜମି ଯେମିତି କାହାରିକୁ ଦିଆ ନଯିବ ସେ ନେଇ ରାଜ୍ୟପାଳ ଦୃଷ୍ଟି ଦେବେ ବୋଲି ଆଶା ରଖିଛି କଂଗ୍ରେସ।
ଯୋଉ ବଗିଚା ତିଆରି ହେଇଛି ସେଟା ହିଁ ସରକାରଙ୍କର, କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଶ୍ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ ସିଏ କଣ ଆବଶ୍ୟକତା ନାହିଁ? ଯଦି ସରକାର ସଚେତନ ନ ହେବେ ଏବଂ ଜନସାଧାରଣ ସଚେତନ ନ ହେବେ, କିଏ ଆମକୁ ରକ୍ଷା କରିବ?
ସିଏ ତାଙ୍କ ହିସାବରେ ତାକୁ ପୁରା ପ୍ଲଟିଂ କରିକିରି ଗୋଟେ ତାମିଲି କଣ୍ଟ୍ରାକ୍ଟର ଗୋଟେ ବଡ଼ ହୋଟେଲ କରିବେ, କଟେଜ କରିବେ ବୋଲି ବସିଛନ୍ତି। ଆମ ପିଲା ଖେଳିବେ କୋଉଠି? ଆମ ପିଲା ପଢିବେ କୋଉଠି? ଆମ ମେଳ କୋଉଠି ହବ? ଯାନିଯାତ୍ରା ହବ କୋଉଠି? କାହାରିକୁ ଦବାର ପ୍ରଶ୍ନ ନାହିଁ। ଆଜି ସମସ୍ତେ ଆମେ ଏକ ହେଇଛୁ, ଇଞ୍ଚେ ଜମି କାହାରିକୁ ଦିଆଇ ଦବୁନି। ତା ବାଦ ଯଦି ହବ, ଇଏ ଆଜି ଟେଲର, ତାପରେ ଫିଲ୍ମ ପଡିବ।
କୋଭିଡ ସମୟରେ ଶ୍ରୀମନ୍ଦିର ଓ ବିଭିନ୍ନ ମନ୍ଦିରର ସେବକଙ୍କ ଜୀବନ ଜୀବିକା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, କୋଭିଡ ଯୋଗୁଁ ଶ୍ରୀମନ୍ଦିର ସହିତ ଓ ବିଭିନ୍ନ ମନ୍ଦିରର ସେବକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ସେମାନେ କେବଳ ମନ୍ଦିରରେ ପୂଜାର୍ଚ୍ଚନା କରି ଜୀବିକା ନିର୍ବାହ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ତେଣୁ ସେମାନଙ୍କ ପରିବାର କିଭଳି ପ୍ରତିପୋଷଣ ହେବ ସେଥିନେଇ ରାଜ୍ୟ ସରକାର ଉଚିତ ଧ୍ୟାନ ଦିଅନ୍ତୁ। ତୁରନ୍ତ ସେବକଙ୍କ ଲାଗି ଆଦରପୂର୍ବକ ସେମାନଙ୍କ ଜୀବିକାକୁ ନେଇ ଉଚିତ ପ୍ରକଳ୍ପ ପ୍ରସ୍ତୁତ କରି ସେମାନଙ୍କ ପରିବାରର ଜୀବନ ରକ୍ଷା କରନ୍ତୁ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है। नारायण।
ରାଜ୍ୟରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିରେ ଖୋଲିଛି ଧାନ ମଣ୍ଡି। ତେବେ ଏଯାଏ କୌଣସି ସ୍ଥାନରୁ ଅବ୍ୟବସ୍ଥାର ଅଭିଯୋଗ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁମାନେ ପଞ୍ଜୀକରଣ କରୁଛନ୍ତି ଟୋକନ ପାଉଛନ୍ତି, ଯେଉଁମାନଙ୍କର ଧାନ ପ୍ରସ୍ତୁତ ହୋଇକି ରହିଛି ସେମାନଙ୍କୁ ଟୋକନ ଦିଆଯାଉଛି। ଏଯାଏ 46,600 ମେଟ୍ରିକ୍ ଟନ୍ରୁ ଅଧିକ କିଣା ସରିଥିବା ବେଳେ ଏବର୍ଷ ରେକର୍ଡ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ନୀତି ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରୁ ସଂଗ୍ରହ ହେଉଛି 13 କ୍ୱିଣ୍ଟାଲ ଧାନ।
ଯେଉଁମାନେ ଟୋକେନ୍ ରେଜିଷ୍ଟର୍ଡ କରିଛନ୍ତି, ସେ ଚାଷୀମାନେ ଟୋକେନ୍ ପାଉଛନ୍ତି। ସିଷ୍ଟମରେ କୌଣସି ଭୁଲ ନାହିଁ। ଆଲଫାବେଟିକାଲି ଆମେ ଯାଉଛୁ and everybody will get a chance like last year. ତ ଆଜିକା ସୁଦ୍ଧା 46,600 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି। ଯେଉଁମାନଙ୍କର ଧାନ ରେଡି ହେଇଛି, ତାଙ୍କୁ କୁହାଯାଇଛି ସେମାନେ ଟୋକେନ୍ ପାଇଁ ଆପ୍ଲାଏ କରିବେ। We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା। 50 ଟପୁ ନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.
ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ 3 ବର୍ଷ ଧରି ମନ୍ଥର ଗତିରେ ଚାଲିଛି ବ୍ରିଜ୍ ନିର୍ମାଣ କାମ। 2017-18 ମସିହାରେ ବରପାଲି ବାରଙ୍ଗପାଲି ରାଞ୍ଚ ନଦୀରେ ଦ୍ୱିତୀୟ ହାଇଲେଭେଲ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ଆଜି ଯାଏ ସରିଲାନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ପୋଲ କାମ।
ଜମି ଅଧିଗ୍ରହଣରେ ବିଳମ୍ବ, ଅଧାରେ ଅଟକିଛି ପ୍ରକଳ୍ପ। 3 ବର୍ଷ ଧରି ମନ୍ଥର ଗତିରେ ଚାଲିଛି କାମ। ଏଯାଏଁ ସରିଲାନି ବରପାଲି ବାରଙ୍ଗପାଲି ରାଞ୍ଜ ନଦୀରେ ଦ୍ୱିତୀୟ ହାଇଲେଭେଲ ବ୍ରିଜ୍ କାମ। ଗୋଟିଏ ପଟେ ନିର୍ମାଣରେ ବିଳମ୍ବ, ଅନ୍ୟପଟେ ଧୀରେ ଧୀରେ ପୋଲ ଦୁର୍ବଳ ହେଉଥିବାରୁ ବରପାଲି ବ୍ଲକ ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କିନ୍ତୁ ଦୁର୍ଭାଗ୍ୟର କଥା ଯେ 19 ଯାଇକିରି ଏଇଟା 20 ବି ଯାଇ ବସଲାନ, ସେ ବ୍ରିଜ୍ ନାଇଁ ହେଇପାରତା। ଆର୍ ଯେତ୍କି ବି ହେଇଛେ ନୂଆଟା, ସେ ବ୍ରିଜ୍ ଦବିଗଲାନ। ଏଇଟା ଗୋଟେ ମହା ଦୁର୍ନୀତି ହେଇଛେ। PWDର ଅଫିସର ବୃନ୍ଦ ମିଶିକିରି 9 କୋଟି ଟଙ୍କା ଖାଇଛନ୍।
ବି ନିମ୍ନମାନର କାମ ହେଇଛେ, ସେଥିର୍ଲାଗି ତ ସେ ବ୍ରିଜ୍ ବି ଆଜି ତକ୍ ନାଇଁ ହେଇପାରିଲା। ଆଉ ଯଦି ଜଲ୍ଦି ହେତା ବେଲେ ଭଲ୍ ହେଇପାରତା। ଆଉର୍ ବହୁତ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ ବେଲେ ସେଥିର୍ଲାଗି ଅସୁବିଧା ବି ହଉଛେ। ଛୋଟ ଗାଡ଼ି ମାନେ ଯାଉ କି ବଡ଼ ଗାଡ଼ି ମାନେ ଯାଉ, ଦବି ଯାଉଛେ ବ୍ରିଜଟା।
2017-18 ମସିହାରେ ବରପାଲି ବାରଙ୍ଗପାଲି ରାଞ୍ଜ ନଦୀରେ ଦ୍ୱିତୀୟ ହାଇଲେଭେଲ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 9 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। 2019 ମେ 17 ତାରିଖରେ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ପୂର୍ତ୍ତ ବିଭାଗ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିର୍ଦ୍ଧାରିତ ସମୟସୀମାର ଦେଢ଼ ବର୍ଷ ପରେ ବି ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ। 2021 ମାର୍ଚ୍ଚ ସୁଦ୍ଧା ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଇ ବ୍ରିଜଟା ଯେନ୍ 3 ନମ୍ବର ସ୍ଲାବଟା ପଡ଼ିଛେ, ପୁରା ଦବି ଯାଇଛେ ଆର୍ ବହୁତ ହଲକା କାମ ହେଇଛେ। ଆରୁ ବର୍ଷା ମାସ ଏଇଟା କରବାର୍ ଲାଗି ସେ ଯେତେବେଲେ ବନ୍ୟା ହେଲା ବେଲକେ ବହୁତ ଦବି କରି ପୁରା କେଚକେଚା ହେଇଯାଇଛେ। ଆର୍ ବହୁତ ସ୍ଲାବ କମ୍ ହେଭି ହେଭି ପୁରା ରାୟପୁରକେ ଏଇଟା କନେକ୍ସନ୍ ଅଛି ଏ ରୋଡ଼ର। ଆରୁ ଇ ବ୍ରିଜ ଯଦି ଏନ୍ତା ହିସାବେ ହେବା ବୋଇଲେ ଏଇଟା ବହୁତ ଜଲ୍ଦି ଧସକି ଯିବା।
ବରପାଲି ସାଇଡ଼୍, ବିନକା ସାଇଡ଼୍। ବରପାଲି ସାଇଡ଼୍ରେ ଆମେ ଅଲରେଡ଼ି ସଲ୍ଭ କରିସାରିଲୁଣି। ବିନକା ସାଇଡ଼୍ରେ ଆମେ ସଲ୍ଭ କରିବାକୁ ଲାଗିଛୁ। ସେ ତେଣୁ ଇମିଡ଼ିଏଟଲି ତେଣୁ ଆବୁଟମେଣ୍ଟ ସେପଟ ସାଇଡ଼୍ ଆବୁଟମେଣ୍ଟଟା ହେଇପାରୁନି। ଲ୍ୟାଣ୍ଡ ଆକ୍ୱିଜିସନ୍ ସଲ୍ଭ ହେଇଗଲା ପରେ ସେଟା ଟେକଅପ୍ କରାହେଇଯିବ। ଯେଉଁ ଅଭିଯୋଗ ଆସୁଛି, ଆମେ ଯାଇକି ତଦନ୍ତ କରିବୁ, ଯାହା ଉଚିତ ପଦକ୍ଷେପ ନିଆଯିବ।
ବରଗଡ଼ ଜିଲ୍ଲା ବରପାଲିରୁ ସିଧାସଳଖ ଭୁବନେଶ୍ୱରକୁ ଏହି ରାସ୍ତା ସଂଯୋଗ ହୋଇଛି। ଗମନାଗମନର ସୁବିଧା ଓ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ପୋଲ କାମ ଶେଷ କରିବାକୁ ଦାବି ହେଉଛି। ବରଗଡ଼ ଜିଲ୍ଲା ବାରଙ୍ଗପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 18ରୁ ନୂଆପଡ଼ା ଜିଲ୍ଲାରେ ମଣ୍ଡି ଖୋଲିବା ସହ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ହୋଇଛି। ଜିଲ୍ଲାରେ ଚଳିତ ଥର ଚାଷୀଙ୍କଠାରୁ 8,73,529 କ୍ୱିଣ୍ଟାଲ ଧାନ କିଣାଯିବ। ଏପର୍ଯ୍ୟନ୍ତ ଜିଲ୍ଲାରେ 33,741 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି।
ନୂଆପଡ଼ା ଜିଲ୍ଲାରେ ଆସନ୍ତା 18 ତାରିଖରୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଧାନ କିଣା। 5ଟି ବ୍ଲକର ଚାଷୀଙ୍କଠାରୁ 8,73,529 କ୍ୱିଣ୍ଟାଲ ଧାନ କିଣାଯିବ। ସରକାରୀ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଧାନ କିଣାଯିବ। ଗତବର୍ଷ ଭଳି ଏଥର ଯେଭଳି କଟନୀ ଛଟନୀ ଓ ଟୋକେନ୍ ସମସ୍ୟା ନ ରୁହେ, ସେଥିଲାଗି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଯେନ୍ଟା ସରକାର ରେଟ୍, ସେ ରେଟ୍ ଦେଲେ ଆମକେ ଭଲ୍ ହେବା ଆଜ୍ଞା। ଏଇଟା କଟା ଛଟାତେ ଆମର ବହୁତ ଘଟା ହଉଛି, ଖର୍ଚ୍ଚା ବାର୍ଚା ବହୁତ ହଉଛି। ଏବେ ରୂପା ଗଡ଼ା ମହାନ ଚାଷୀ ତ ଏବେ ଭୂତି ବି ମିଲବାର୍ ନାଇଁ, ଖାଲି ସେ 5 ଜାଗାରେ 10 ଖର୍ଚ୍ଚା ହଉଛି।
ମିଲର ମାନେ କଟନୀ ଛଟନୀ କରି କରି ସବୁ ଧାନ ନେଲେ, ଆମେ ଚାଷୀ ବହୁତ ହଇରାଣ ହେଲୁ। ଏବେ ସରକାର ବି କଟନୀ ଛଟନୀ ନାଇଁ ହେବାକେ ସରକାରକେ ଆମେ ଅନୁରୋଧ କରୁଛୁ, ଆର୍ ସରକାର ଡିକ୍ଲାରେସନ୍ ବି କରିଛି।
ଜିଲ୍ଲାରେ ଚଳିତ ଥର 77ଟି ଧାନ କ୍ରୟ କେନ୍ଦ୍ର ସ୍ଥିର ହୋଇଛି। 22ଟି ସମବାୟ ସମିତି ଓ 22ଟି ଏସ୍ଏଚ୍ଜିକୁ ଧାନ କିଣା ଦାୟିତ୍ୱ ଦିଆଯାଇଛି।
ସମବାୟ ଜରିଆରେ 28,209 ଏବଂ ଏସ୍ଏଚ୍ଜି ଜରିଆରେ 5531 ଜଣ ଚାଷୀ ଧାନ କ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। 22 ଗୋଟି ମିଲର୍ସକୁ ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ନେଇ ଡାକବାଜି ଯନ୍ତ୍ର ଜରିଆରେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ଓ ଯୋଗାଣ ବିଭାଗ ପକ୍ଷରୁ ଗାଁ ଗାଁ ବୁଲି ଲୋକଙ୍କୁ ସୂଚନା ଦିଆଯାଇଛି।
ଆମର କିଛି କିଛି ପ୍ରୋସେସ୍ ଆହୁରି ପେଣ୍ଡିଂ ଅଛି, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଟେଣ୍ଡର ଗୁଡ଼ା ପ୍ରୋସେସ୍ ପେଣ୍ଡିଂ ଅଛି। ସେଟା ସାଟିସ୍ଫାକ୍ଟରିଲି ହେଇଗଲେ ଆମେ ଅପେକ୍ଷା କରୁଛୁ କି 18 ତାରିଖରୁ ମଣ୍ଡି ଆରମ୍ଭ ହେଇପାରିବ।
ଧାନ ଆସୁଛି 8,73,529 କୁଇଣ୍ଟାଲ 41 କେଜି ପେଡ଼ି। ଆମର ଏବେ ଆହୁରି 3 ଜଣ ଆପ୍ଲାଏ କରିଛନ୍ତି। ସେମାନେ ତାଙ୍କେ ଗୋଟେ ମାସ ଭିତରେ କରିଦେବି ବୋଲି ସେମାନେ ସମୟ ଦେଇଛନ୍ତି, ଆପ୍ଲିକେସନ ଦେଇଛନ୍ତି କଲେକ୍ଟର ମହାଶୟଙ୍କ ନିକଟରେ। ମାନେ ଏଗ୍ରିମେଣ୍ଟ ହବ, ମାନେ ସୋସାଇଟି ମାନଙ୍କର ଆଉ ମିଲର ମାନଙ୍କର ହେଲେ ଯାଇକି 18 ତାରିଖରେ ଆମର ଧାନ କ୍ରୟ ଆରମ୍ଭ।
ଚାଷୀମାନଙ୍କୁ ସଚେତନ କରବାର୍ ଲାଗି ଲିଫଲେଟ୍ ମାଧ୍ୟମରେ, ଅଡ଼ିଓ ମାନେ ମାଧ୍ୟମରେ, ମାନେ ତାପରେ ଆମର ଯେଉଁଟା ଅଛି ଆମର ମାନେ ଫ୍ଲେକ୍ସ ବ୍ୟାନର, ମାନେ ସବୁ ଜାଗାରେ ଆମେ ତାଙ୍କୁ ସଚେତନ କରୁ।
ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ମିଲର୍ସମାନେ ଗୋଦାମକୁ ଧାନ ସଂଗ୍ରହ ପାଇଁ ଏଥର ଟ୍ରାନ୍ସପୋର୍ଟ ସିଷ୍ଟମ କରାଯାଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ 254 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଖଣ୍ଡଗିରି କଳିଙ୍ଗନଗର ଅଞ୍ଚଳରୁ ଜବତ ହୋଇଛି ଧଳା ଜହର। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦଶପଲ୍ଲା ଅଞ୍ଚଳର ମୁନ୍ନା ସେଠୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଓ ବାଇକ୍ ଜବତ ହୋଇଛି।
ଖଣ୍ଡଗିରି ଥାନାରେ ଗତକାଲି ମୁନା ସେଠୀ ନାମକ ଜଣେ ବ୍ୟକ୍ତି, ସେ ଦଶପଲ୍ଲା ଅଞ୍ଚଳର ଲୋକ, ସିଏ ଆସିକି ଏଠି କଳିଙ୍ଗ ନଗରରେ ରହୁଥିଲେ। ତାଙ୍କ ପାଖରୁ 254 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି, ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ତା ବ୍ୟତୀତ ସୁଇଫ୍ଟ କାର୍ ଗୋଟେ, ମାରୁତି ସୁଇଫ୍ଟ କାର୍ ଗୋଟେ, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଯେହେତୁ ଏଇଟା ବଡ଼ କ୍ୱାଣ୍ଟିଟିର ଅଛି, ତାକୁ ଆଉ ଟିକେ ତଦନ୍ତ କରାହେଉଛି, ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଏରିଆରେ ସପ୍ଲାଏ ସବୁ କରୁଥିଲେ ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିପାରିବ।
ଆମେ ଯେତେବେଳେ ଏକ ଉଚ୍ଚ କୋଠା ଦେଖୁ, ସ୍ୱାଭାବିକ ଭାବେ ଭାବିଥାଉ ଯେ ଏଠାରେ ଜଳ ଯୋଗାଣ ନିଶ୍ଚିତ ଭାବେ ହୋଇଥିବ। ମାତ୍ର ଯେତେବେଳେ ଏକ ବସ୍ତିକୁ ଦେଖୁ, ସେଠାରେ ପିଇବା ପାଣି ପାଇଁ ଗୋଟିଏ ଟ୍ୟାପ୍ ଆଗରେ ଧାଡ଼ି ଲାଗିଥାଏ। ଏଭଳି ଅସମାନତାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରିଛନ୍ତି ଫାତିମା। ତାଙ୍କର ଯୁକ୍ତି, ସମସ୍ତଙ୍କ ଆବଶ୍ୟକ ଅନୁସାରେ ଜଳ ଯୋଗାଣ ହେବା ନିହାତି ଆବଶ୍ୟକ। ଫାତିମା ଜଳ ସମାନତା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ମିଶନ ପାଣି ଅଭିଯାନରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
मेरा नाम फातिमा है, मैं पश्चिम बंगाल की रहने वाली हूँ। 2000 सन में मैं दिल्ली आई थी। यहाँ पे बड़ी समस्याएं थी। उस टाइम 4 टैंकर आते थे, पानी का बड़ी मारामार होता था और ना तो कोई शौचालय था ना कुछ था। लोगों को इतना गंदा पानी लोगों को पीना पड़ता था।
The residents of this slum understand how precious water really is, and that's why they do everything they can to conserve every single drop.
चल के जाके तभी तो प्रॉब्लम सोल्व होता है। दिल्ली जल बोर्ड हमें नहीं जानता था, अगर वो जानता भी है तो एनजीओ फोर्स के द्वारा और वाटर एड के द्वारा ही जानता है।
काम करने के लिए मुझे एक समिति बनानी होती है और जिस समिति का ये अध्यय है कि वह उस बस्ती को वाटर सिक्योर बनाए, कि पानी की कोई भी उसकी जो समस्या है उस समस्या को हमारे साथ रहते भी ख़त्म करें और जब हम ना रहें तो भी उस पर काम करती रहे बराबर।
हमें पता है जो चार दीवार के अंदर में रहेंगे तो चार दीवारी का बात ही पता लग जाएगा, फिर आगे का बात पता हमें नहीं लग सकता है। तो हम जब निकले फिर इनका पास भागे, फिर उन्होंने हमें रास्ता बताया, बेटा ऐसे नहीं ऐसे काम करना चाहिए। उसका बाद जो है हम यहाँ से काफ़ी सारे महिला भी ले लेके भागे हैं, जो क्यों नहीं, जब हमारा हक हमें क्यों नहीं दिया जाता है। जब इतने सारे महिला गए हैं तो वो सुनवाई भी किया है, परमिशन लेके गए तो वहीं बैठ जाते थे, क्योंकि एक दरवाज़ा अगर हम 10 बार खटखटाएंगे तो एक बार तो ज़रूर सुनेगा। तो जब पाइपलाइन हुआ वाटर एड के थ्रू तो मतलब लोगों का घर तक मिला है। पानी के बचत करेंगे तभी तो जीवन बचेगा और जीवन बचेगा तभी तो जल बनेगा।
ଶେଷରେ ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ବୋହୂ ଭୂମିକା ଦାସ। ସେ କହିଛନ୍ତି, ଗତକାଲି ସେ ଉପାସ କରିଥିଲେ। ଉପାସ ଥିବାରୁ ତାଙ୍କୁ ଦୁର୍ବଳ ଲାଗୁଥିଲା। ନଦୀରେ ପୂଜା ସାମଗ୍ରୀ ପକାଇବାକୁ ଯାଇଥିଲେ, ସେଠାରେ ମୁଣ୍ଡ ବୁଲାଇଲା। ହାଇ ହିଲ୍ ପିନ୍ଧିଥିବାରୁ ଭାରସାମ୍ୟ ହରାଇ ସେ ନଦୀରେ ପଡ଼ିଯାଇଥିଲେ। ତେଣୁ ଏହାକୁ ନେଇ ନାନା କଥା ସୃଷ୍ଟି କରିବା ଠିକ୍ ନୁହେଁ। ଅଯଥା ଗୁଜବ ଯୋଗୁଁ ନଷ୍ଟ ହେଉଛି ତାଙ୍କର ପାରିବାରିକ ଶାନ୍ତି, ତାଙ୍କର ଅଧିକ କ୍ଷତି ହେଉଛି। ତେଣୁ ସେ ମିଥ୍ୟା ବା ଫେକ୍ ନ୍ୟୁଜ୍ ସୃଷ୍ଟି ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଅପରାହ୍ନରେ କଟକ ନୂଆପାଟଣା ନିକଟ ମହାନଦୀରୁ ଭୂମିକାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ ଓ ପୋଲିସ। ତେବେ ସେ କେମିତି ଓ କିପରି ମହାନଦୀ ମଧ୍ୟକୁ ଖସି ପଡ଼ିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କେହି ଜଣେ ମହିଳା ନୂଆପାଟଣା ପୋଲ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣକ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ବୋଲି ଜଣାପଡ଼ିଥିଲେ। ତୁରନ୍ତ ତାଙ୍କୁ ସିଡିଏ ଫେଜ୍ 2 ଥାନାକୁ ନିଆଯାଇଥିଲା। ଖବର ପାଇ ଅଭିନେତା ଅମ୍ଳାନ ମଧ୍ୟ ଥାନାରେ ପହଞ୍ଚିଥିଲେ। ନଦୀକୁ ଡେଇଁ ପଡ଼ିବା ଖବରକୁ ଅସ୍ୱୀକାର କରିଥିଲେ ଅଭିନେତା ଅମ୍ଳାନ। ସେ କହିଥିଲେ, ଦୀପାବଳି ପୂଜା ହୋଇଥିଲା। ପୂଜା ସାମଗ୍ରୀ ବିସର୍ଜନ ପାଇଁ ସେ ତାଙ୍କ ପତ୍ନୀଙ୍କ ସହ ମହାନଦୀର ନୂଆପାଟଣା ବ୍ରିଜ ପାଖକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ଭୂମିକା ଗାଡ଼ିରୁ ଓହ୍ଲାଇ ଫୁଲ ପକାଇବା ସମୟରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ତଳକୁ ଖସି ପଡ଼ିଥିଲେ। ତେବେ ପାରିବାରିକ କଳହକୁ ଖଣ୍ଡନ କରିଥିଲେ ଅଭିନେତା ଅମ୍ଳାନ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁ।
ଆଜି ରାଜ୍ୟର 29ଟି ଜିଲ୍ଲାରୁ 749 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 437, ଲୋକାଲ କେସ୍ 312 ଜଣ ସଂକ୍ରମିତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 2,97,862 ଜଣ। ଏଥିମଧ୍ୟରୁ ସୁସ୍ଥ ହୋଇଥିବା ବେଳେ 9,950 ଜଣଙ୍କର ଚିକିତ୍ସା ଚାଲିଛି। ଆଜି ମଧ୍ୟ କୌଣସି ଜିଲ୍ଲାରୁ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 88, ସୁନ୍ଦରଗଡ଼ରୁ 55 ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 48, ଅନୁଗୁଳରୁ 45, କେନ୍ଦୁଝରରୁ 41 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 8ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 2 ଅଙ୍କ ତଳେ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୟାଗଡ଼ ଓ ସୋନପୁର। ସେପଟେ ଆଜି 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।